ନମସ୍କାର ବନ୍ଧୁଗଣ, ମୋ ନାଁ ହେଲା ଶିବଶଙ୍କର ସେଠୀ ଆଉ ମୁଁ ଓଡ଼ିଶାର ଷ୍ଟିଲ୍ ସେକ୍ଟର ରାଉରକେଲାରେ ରହୁଛି ଆଉ ଆର୍ଏସ୍ପିରେ କାର୍ଯ୍ୟରତ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୁଁ କାର୍ଯ୍ୟରତ। ତ ଇଏ ହେଲା ମୋର ପ୍ରଥମ ବ୍ଲଗ୍। ମୁଁ ଏବେ ଏଥିରେ ଫ୍ୟାମିଲି ବ୍ଲଗ୍ ଏବେ ଛାଡ଼ିବାକୁ ଯାଉଛି। ଏବେ ଯେମିତି ଆପଣଙ୍କୁ ଜଣାଇଥିବ କି କୋଭିଡ଼ ଟାଇମ୍ରେ ବହୁତ ଜିନିଷ ଯେଉଁଟାକି ଆପଣ କେବେ ଯେମିତି ଦେଖିନଥିଲେ, କେବେ ଜୀବନରେ ଦେଖିନଥିଲେ, ସେଇଭଳିଆ ଜିନିଷ ବି ଦେଖିବାକୁ ମିଳୁଛି। ଆମେ ଏବେ ଏମିତି ସମୟରେ ଗତି କରୁଛେ, ଯେଉଁ ସମୟ ଆମେ କେବେ କଳ୍ପନା ବି କରିନଥିଲେ, ସେଇ ସମୟ ଆଜି ଆମେ ଦେଖିବାକୁ ପାଉଛୁ। ତ ମୁଁ ଏହା କହିବି କି ଏବେ ଆପଣ ଯେମିତି ଆପଣଙ୍କର ଫ୍ୟାମିଲିକୁ ନିଜେ ସେଫ୍ ରୁହନ୍ତୁ, ନିଜର ଫ୍ୟାମିଲିକୁ ବି ସେଫ୍ ରଖନ୍ତୁ ଆଉ ଦରକାର ବେଶୀ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ, ଅଦରୱାଇଜ୍ ବିଲକୁଲ ବାହାରକୁ ଯିବା ଦରକାର ବି ନାହିଁ। ଆଉ ସରକାର ଗାଇଡ଼ଲାଇନ୍ ମାନି ଚଳନ୍ତୁ। ବହୁତ ଲୋକ ଏ ଜିନିଷକୁ ମାନୁନାହାନ୍ତି, ଯାହାଦ୍ୱାରା ଆଜି ସୁନ୍ଦରଗଡ଼ରେ 800, ଆଜି ଏକା ଦିନର କଥା ମୁଁ କହୁଛି, ଆଜି 890 ଜଣ ଆଜି ପଜିଟିଭ୍ ବାହାରିଛନ୍ତି ଆଉ ବେଶୀ ରାଉରକେଲା, ଆମ ରାଉରକେଲାରୁ ହିଁ ବାହାରୁଛନ୍ତି। ତ ଏଥିପାଇଁ ଲୋକଙ୍କୁ ଯେଉଁ ଆୱାରନେସ୍ ଅଛି ତାଙ୍କ ମନରେ ଆସିବା କଥା, ଯାହାଦ୍ୱାରା ଆଗକୁ ଯାଇକି ଆମେ କୋଭିଡ଼ ସାଙ୍ଗରେ ଲଢ଼ିକି ତାକୁ ହରାଇ ପାରିବା। କିନ୍ତୁ ଏଇ ଚ୍ୟାନେଲ୍ ବିଷୟରେ ଆଜ୍ଞା ମୁଁ କହିବାକୁ ଚାହିଁବି, ମୋ ଫ୍ୟାମିଲିର ବ୍ଲଗ୍ ଆପଣଙ୍କ ପାଖରୁ ଆଣିବାକୁ ଚାହୁଁଛି। ଆଉ ଏବେ ମୁଁ ଡାକିବାକୁ ଚାହୁଁଛି ମୋ ମିସେସ୍କୁ କି ସିଏ ଟିକେ ଆସିକି ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ ଆପଣଙ୍କ ଆଗରେ, ଆପଣ ଜାଣିବେ। ଆଜ୍ଞା, ଆସନ୍ତୁ।
ନମସ୍କାର, ମୋ ନାଁ ଉଷାରାଣୀ ସେଠୀ। ମୁଁ ଗୋଟେ ହାଉସ୍ ୱାଇଫ୍।
ତ ଆକ୍ଚୁଆଲି ସେ ଟିକେ ସାଏ ଫିଲ୍ କରୁଛନ୍ତି, ପ୍ରଥମ ଥର କ୍ୟାମେରା ଆଗକୁ ଫେସ୍ କରୁଛନ୍ତି, ତ ଟିକେ ସାଏ ଫିଲ୍ କରୁଛନ୍ତି। ବାକି ଇଏ ହେଲା ଆମ ହଁ, ଇଏ ହେଲା ମୋ ପୁଅ। ଆଉ ତମ ଇଣ୍ଟ୍ରୋଡକ୍ସନ୍ ଦେଲ ଟିକେ, ତମ ନାଁ କ'ଣ ଟିକେ କହିଦେଲ, କ୍ୟାମେରା ଆଗରେ ଟିକେ କହିଦେଲ, କହିଦେ।
ମୋ ନାଁ ହେଲା ଶିବାନୀ ଶେଖର ସେଠୀ।
ତାପରେ?
ତାପରେ ମୁଁ ଭୁଲିଗଲି।
ତାପରେ ଆକ୍ଚୁଆଲି ସେ ଭୁଲିଗଲା ଟିକେ, କାରଣ ସିଏ ବି ଟିକେ ତା ମାଆଙ୍କ ଭଳିଆ ଟିକେ ନର୍ଭସ୍ ଫିଲ୍ କରୁଛି। ବସ ଏଇଠି, ବସ, ଏଇଠି ବସ। ସେ ବି ତାଙ୍କ ମାଆଙ୍କ ଭଳିଆ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି। ଆଉ ତମକୁ କ'ଣ ଖାଇବାଟା ଭଲ ଲାଗେ କହିଦେ, ତମକୁ କ'ଣ ଖାଇବା ଭଲ ଲାଗେ?
ଫିସ୍।
ଫିସ୍। ତ ଜେନେରାଲି ୟାକୁ ଫିସ୍ ଖାଇବା ବହୁତ ଭଲ ଲାଗେ। ଆଉ ଏ ଚ୍ୟାନେଲ୍ ଯେଉଁ ମୁଁ ବନାଉଛି, ଇଏ ଆରି ଉପରେ ବେସ୍ କରିଛି, କାରଣ ୟାର ଯେଉଁ ଏବେ ତ ଏଇ କ୍ୟାମେରା ଆଗରେ ଟିକେ ସାଏ ଫିଲ୍ କରୁଛି, ପ୍ଲସ୍ ନର୍ଭସ୍ ଟିକେ ଫିଲ୍ କରୁଛି, କିନ୍ତୁ ବ୍ୟାକ୍ କ୍ୟାମେରା ବ୍ୟାକ୍ ଷ୍ଟେଜ୍ରେ ଇଏ ଯେଉଁ ଭଳିଆ ଡ୍ରାମା କରେ ଆଉ ଯେଉଁ ଭଳିଆ ମସ୍ତି କରେ, ସେଇ ଜିନିଷକୁ ମୁଁ ଆଗକୁ ଆଣିବାକୁ ଚାହୁଁଛି ବୋଲି ଏ ବ୍ଲଗ୍ ମୁଁ ବନାଉଛି, ଫ୍ୟାମିଲି ବ୍ଲଗ୍। ତ ସବୁ ଜିନିଷ ୟାରି ଉପରେ ବେସ୍ କରିବ, ୟାର ମସ୍ତି, ୟାର ମଜାକ ଉପରେ। ଆଉ କ'ଣ କ'ଣ ତମକୁ ଭଲ ଲାଗେ କାର୍ଟୁନରେ? କ'ଣ ତମକୁ ଭଲ ଲାଗେ?
ଛୋଟା ଭୀମ।
ଛୋଟା ଭୀମ। ଆଉ?
ଅଗିଙ୍ଗରେ ଭାଲୁ ବୁଲେ।
ଭାଲୁ ବୁଲେ ବୁଲେ?
ନାଇଁ।
ଆଉ?
ଭାଲୁ ସେ ବୁଲେ, ତାକୁ ଡିଷ୍ଟର୍ବ ଏମିତି ତା ଜିନିଷ ନେଇ ଯାଉଛନ୍ତି।
ଆଚ୍ଛା, ତ କାର୍ଟୁନରେ ମୋ ପୁଅକୁ ଭଲ ଲାଗେ ଛୋଟା ଭୀମ, ଅଗି ଦ କକରୋଚେସ୍ ଆଉ ଭାଲୁ।
ଭାଲୁ।
ଭାଲୁ ସେଟା କୋଉଟା ଦିଏ ସେଟା? ଗ୍ରିଜି ଆଣ୍ଡ ଲିମେକ୍ସ, ବୁଲବୁଲେ।
ଲିମେକ୍ସ।
ଆକ୍ଚୁଆଲି ଏବେ ମୋ ପୁଅକୁ 4 ପରିକି 5 ଚାଲିଲା। ଆଉ ତମକୁ କ'ଣ ଭଲ ଲାଗେ? ଆଉ କ'ଣ ଖାଇବା ଭଲ ଲାଗେ? ଖାଲି ଫିସ୍ ଭଲ ଲାଗେ କି?
ଫିସ୍।
ଆଉ?
ଇପି।
ଇପ୍। ତମ ଇପି ଭଲ ଲାଗେ?
ହଁ।
କେତେ ଭଲ ଲାଗେ?
ଏତିକି।
ଏତେ ଭଲ ଲାଗେ ତାଙ୍କୁ ଇପି ବହୁତ ଭଲ ଲାଗେ। କିନ୍ତୁ ହେଲେ ବି ତ ଇପି ଆମେ ବହୁତ କମ୍, ମାନେ ଧର ଆଜି ଯଦି ଖାଇଲା ଇପି, ତାହେଲେ ଆଟଲିଷ୍ଟ 3-4 ଦିନ ପରେ ହିଁ ଖାଇବ। ଏମିତି ନାହିଁ କି ତାକୁ କଣ୍ଟିନ୍ୟୁ କେବେ ଦିଆଯାଏ, କାହିଁକି କଣ୍ଟିନ୍ୟୁ ବାହାର ଜିନିଷ ଦେଲେ ଭଲ ନାହିଁ। ଆଉ ଘର ଜିନିଷ ବି ପ୍ରାୟ ଦିଆଯାଏ। ଆଉ ଗୋଟେ ଅଂଶୁଲୁ ଗୋଟେ ଆକୁ ଆମେ ନିକ୍ ନେମ୍ ଡାକୁ, ଅଂଶୁ ଡାକୁ। ନାଁ ହେଲା ଶିବାଂଶ ଶେଖର ସେଠୀ। ଆର ବହୁତ ନାଁ ଆପଣ ଜାଣିଥିବେ କି ଛୋଟ ଛୁଆଙ୍କର ବହୁତ ନାଁ ଥାଏ, ବହୁତ ଜଣ ଅଲଗା ଅଲଗା ନାଁରେ ଡାକନ୍ତି। ସେମିତି ମୁଁ ଆକୁ କ'ଣ ଡାକେ? ମୁଁ ତମକୁ କ'ଣ ଡାକେ?
ବାବା କ'ଣ ଡାକନ୍ତି ବାବା?
ପାଗଳା।
ମା କ'ଣ ଡାକନ୍ତି?
ଧନ।
ଆଉ ପାପାଲି?
ପାପାଲି କୁନ୍ଦୁରୁ।
ଚୁଗୁ କିଏ ଡାକେ?
ଚିଗୁ।
ଚିଗୁ। ଆକ୍ଚୁଆଲି ଇଏ ମୋ ମାଆକୁ ବି ମା ଡାକେ, ମୋ ବାବାଙ୍କୁ ବାବା ଡାକନ୍ତି। ଆଉ ମତେ କ'ଣ ଡାକ ତମେ ବେଟା?
ତମକୁ ବା ଗଡ।
ତାର ମତେ କ'ଣ ଡାକ ବେଟା?
ପାପାଲି।
ଆଉ ଆଙ୍କୁ ଇଏ କିଏ?
ମାମା।
ମାମା।
ହଁ।
ଆଚ୍ଛା, ଠିକ୍ ଅଛି। ସାଙ୍ଗମାନେ ଦେଖିଥିବେ ଆପଣ। ଆଉ ଇଏ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯେମିତି କ୍ୟାମେରା ଆସୁଛନ୍ତି ତ ଆଙ୍କର ମାନେ ସ୍ମାଇଲ୍ ଅଟକୁ ବି ନାହିଁ ବିଲକୁଲ ବି। ଏବେ ବି ହସୁଛନ୍ତି, ଏବେ ବି ବହୁତ ହସ ଲାଗୁଛି, କିନ୍ତୁ ହସି ପାରୁନାହାନ୍ତି। ତ ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଆସିଛନ୍ତି ତ ଟିକେ ସାଏ ବି ଫିଲ୍ ହେଉଛି, ପ୍ଲସ୍ ଟିକେ ନର୍ଭସ୍ ବି ଫିଲ୍ ହେଉଛି।
ବାକି ପୁଅ ତ ଏବେ ଗଲା ଟିକେ ପାଣି ପିଇକି ଆସିବା ପାଇଁ। ତ ଏଇ ଥିଲା ଆମର ଆଜି ଇଣ୍ଟ୍ରୋଡକ୍ସନ୍ର ଭିଡ଼ିଓ, ଆଉ ଇଏ ଗୋଟେ ଫ୍ୟାମିଲି ବ୍ଲଗ୍ର ଷ୍ଟାର୍ଟିଂ ଭିଡ଼ିଓ। ତ ଆପଣଙ୍କୁ ଆଗକୁ ବହୁତ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ମିଳିବ। ଆସିଲା, ଏବେ ପାଣି ପିଇକି ଆସୁଛି, ଚିଡ଼ଉଛି ଏବେ। କୁହନ୍ତୁ ସେ ଆସୁ, ନହେଲେ ସେ ପୁଣି ଡ୍ରାମା କରିଦେବ, ହଙ୍ଗାମା କରିବ। ହଁ, ଗାଡ଼ିରେ ପାଣି ପିଇବା ଆସ। ତ ଆସିଗଲା ଏବେ ପାଣି ପିଇକି, ଆଉ ପୁରା ବୋଟଲ ବି ନେଇକି ଆସିଛି। ବୋଟଲ କିନ୍ତୁ ବ୍ୟାକ୍ ସାଇଡ଼୍ ରଖିଦେଲା, ନହେଲେ ବୋଟଲ ଧରିକି ବସିଥାନ୍ତା ଏଠି। ତ ଏଇ ଥିଲା ଆଜିର ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ, କାରଣ ଆଗକୁ ଆପଣଙ୍କୁ ଆହୁରି ମଜାଦାର ଭିଡ଼ିଓ ଦେଖିବାକୁ ମିଳିବ। କାରଣ ଏଇଠି ଅଛି ଅଂଶୁ, ହଁ କି ନା?
ହଁ।
ତାହେଲେ ସବସ୍କ୍ରାଇବ୍ କରିବା ଟିକେ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିବ କହିଦିଅ।
ଆମ
ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କୁହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ହଁ, ତ ମୁଁ ବହୁତ ଖୁସି ହେବି।
ବହୁତ ସେ ଚୁଇଁ ଭାଇ, ଚୁଇଁ ଭାଇ ଗୁଲାପ।
ସେ ବହୁତ ଖୁସି ହେଇଗଲା, ତ ସେ ଏମିତି ଡ୍ୟାନ୍ସ କରିଦେଲା ଟିକେ। ତ ଦେଖା ହେବା ଆମର ଆଗକୁ ଯେଉଁ ଭିଡ଼ିଓ ଆସିବ। ଆପଣ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଯେତିକି ଆଗକୁ ଆମର ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏଇଠି ଆମେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।